Hello students, welcome to my channel Sandeep Online Classes. ଆଜି ଆମେ ଅଣୁଜୀବ ଅଧ୍ୟାୟର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି ଆମକୁ। କ, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟରେ ଦେଖିପାରୁ। ଯେହେତୁ ଏହା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁକରି ଆମେ କ'ଣ ବ୍ୟବହାର କରିଥାଉ? ମାଇକ୍ରୋସ୍କୋପର ବ୍ୟବହାର କରିଥାଉ। ବୁଝିଲା ପିଲାମାନେ? ଖ, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ଆମେ କାହା ବିଷୟରେ ପଢ଼ିଥିଲେ? ଯବକ୍ଷାରଜାନ ବିବନ୍ଧନ ବିଷୟରେ। ତ ଏଠାରେ କ'ଣ ଉତ୍ତର ହେବ? ଯବକ୍ଷାରଜାନ। ବୁଝିହେଲା? ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ମନେ ପକାଅ ପିଲାମାନେ, ସୁରାସାର ପ୍ରସ୍ତୁତ କରିବାରେ କାହାର ଭୂମିକା ରହିଛି? ଇଷ୍ଟ। ଇଷ୍ଟର ବ୍ୟବହାର ଦ୍ୱାରା ସୁରାସାର ପ୍ରସ୍ତୁତ କରାଯାଇଥାଏ। କିପରି? ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ କ'ଣ ହୋଇଥାଏ? ସୁରାସାର ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୁଏ। ହଇଜା କାହା ଦ୍ୱାରା ସୃଷ୍ଟି ହୁଏ ପିଲାମାନେ? ବୀଜାଣୁ। ହଇଜା ବୀଜାଣୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। 2 ନମ୍ବର ଆମକୁ କ'ଣ କହିଛି? 2 ନମ୍ବର କହିଛି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ କ'ଣ କହିଛି? କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହେଇଥାଏ? ଏଠାରେ ଅପସନ୍ ଗୁଡ଼ାକ ଦେଲା ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଅମ୍ଳଜାନ। ଦେଖ, ଆମେ 1 ନମ୍ବରରେ ଆଲୋଚନା କରିଥିଲେ ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହେଇଥାଏ, ଇଷ୍ଟ ସହାୟତାରେ। ଇଷ୍ଟ ବୋଲି ତ ଆମକୁ ଉତ୍ତର କହିଥିଲି, ତ ଏଠାରେ ତାର ଉତ୍ତର ହେଇଗଲା ସୁରାସାର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଅର୍ଥାତ୍ ଏ ସମସ୍ତଙ୍କ ମଧ୍ୟରୁ କିଏ ଜୀବଘ୍ନ? ସୋଡ଼ିୟମ ବାଇକାର୍ବୋନେଟ୍ ତ ନୁହେଁ, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ସୁରାସାର ଆଉ ଇଷ୍ଟ ମଧ୍ୟ ନୁହେଁ। ଷ୍ଟ୍ରେପ୍ଟୋମାଇସିନ୍ ବିଷୟରେ ପଢ଼ିଥିଲେ, ଷ୍ଟ୍ରେପ୍ଟୋମାଇସିନ୍, ଏଜିଥ୍ରୋମାଇସିନ୍ ଏସବୁ କ'ଣ ହେଇଥାନ୍ତି? ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଜୀବଘ୍ନ। ବର୍ତ୍ତମାନ ଗ ପ୍ରଶ୍ନ, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? କିଏ ପିଲାମାନେ ମନେ ପକାଇଲ? ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହେଇଥାଏ? ମ୍ୟାଲେରିଆ ଜ୍ୱର ହେଇଥାଏ। ଏବଂ ଆଉ ଗୋଟେ କେଉଁ ମଶା ବିଷୟରେ ପଢ଼ିଥିଲେ? ଏଡିସ୍ ମଶା। ଏଡିସ୍ ମଶା ଡେଙ୍ଗୁ ଜ୍ୱର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଘ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅର୍ଥାତ୍ କାହା ଦ୍ୱାରା ପ୍ରାୟତଃ ରୋଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ? ତାର ଅପସନ୍ ଗୁଡ଼ାକ ହେଲା ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ତ ତାର ଆନ୍ସର୍ଟି କ'ଣ ଅଟେ ପିଲାମାନେ? ମାଛି। ମାଛି ଦ୍ୱାରା କ'ଣ ହେଇଥାଏ? ବିଭିନ୍ନ ରୋଗ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, କାରଣ ସେ ଏଇଠି ବସିଲା, ସେଇଠାକୁ ଗଲା, ସେଇଠି ବସିଲା, ଯାହାଦ୍ୱାରା କ'ଣ ହେଇଥାଏ? ସଂକ୍ରାମକ ରୋଗ ବହନ ହେଇଥାଏ। 1 ନମ୍ବର, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି ଏବଂ ଘାଣ୍ଟିବା। ତ ଏହା ମଧ୍ୟରୁ ଉତ୍ତରଟି କିଏ? ଇଷ୍ଟ। ଇଷ୍ଟ ଜୀବକୋଷର ବୃଦ୍ଧି ହେଇଥାଏ, ତେଣୁକରି ତାହା ଫୁଲି ଉଠେ ଏବଂ ପାଉଁରୁଟି ଇଡଲି ପ୍ରସ୍ତୁତ ହେଇଥାଏ। ଚ ପ୍ରଶ୍ନକୁ ଦେଖିବା, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ତ ଏ ବିଷୟରେ ପଢ଼ିଥିଲେ ପିଲାମାନେ, କିଣ୍ୱନ ପଦ୍ଧତି ଏହାକୁ କୁହାଯାଏ। ବୁଝିଲା ପିଲାମାନେ? ତ 2 ନମ୍ବର ପ୍ରଶ୍ନର ଉତ୍ତର ବୋଧେ ଠିକ୍ ଭାବରେ ବୁଝିପାରିଛ ଏବଂ ବହି ପଢ଼ିଲେ ମଧ୍ୟ ଏସବୁର ଉତ୍ତର ଗୁଡ଼ିକ ତମେ ପାଇଯିବ। ନେକ୍ସଟ ଆମେ ଆଲୋଚନା କରିବା 3 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ। ଆଚ୍ଛା ପିଲାମାନେ, କେଉଁଟା କାହା ସହିତ ମ୍ୟାଚ୍ ହେଉଛି ଟିକେ ଦେଖିବା। ବୀଜାଣୁ। ଆଚ୍ଛା, ବୀଜାଣୁମାନେ କ'ଣ କରନ୍ତି? ବୀଜାଣୁମାନେ ହେଉଛନ୍ତି ହଇଜାର କାରଣ। ଏମାନଙ୍କ ଯୋଗୁଁ କ'ଣ ହେଇଥାଏ? ହଇଜା ରୋଗ ହେଇଥାଏ। ରାଇଜୋବିୟମ। ରାଇଜୋବିୟମ କ'ଣ କରିଥାଏ? ଯବକ୍ଷାରଜାନ ବିବନ୍ଧନ କରିଥାଏ, ଆମେ ତ ପଢ଼ିଛେ ଆଗରୁ। ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ'ଣ କରେ? ଦହି ତିଆରି କରିଥାଏ। ଇଷ୍ଟ କ'ଣ କରିଥାଏ? ଇଷ୍ଟ ପାଉରୁଟି, ତାର ଜୀବକୋଷର ବୃଦ୍ଧି ହେବ। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ପଢ଼ିଲେ, ଇଷ୍ଟର ଜୀବକୋଷ ବୃଦ୍ଧି ହେଲେ ସେଥିରୁ ପାଉରୁଟି ପ୍ରସ୍ତୁତ ହୁଏ। ଆଦି ପ୍ରାଣୀ। ଆଦି ପ୍ରାଣୀମାନେ କ'ଣ କରନ୍ତି? ମ୍ୟାଲେରିଆ ଜ୍ୱରର କାରଣ। ଏମାନେ ମ୍ୟାଲେରିଆ ଜ୍ୱର କାହା ଯୋଗୁଁ ସୃଷ୍ଟି ହେଇଥାଏ? ଆଦି ପ୍ରାଣୀ ଯୋଗୁଁ ସୃଷ୍ଟି ହେଇଥାଏ। ଆମେ ସେ ଯେଉଁ ଗୋଟେ ଟେବୁଲ ଥିଲା, ଟେବୁଲ ଭିତରେ ପଢ଼ିଥିଲେ ଏସବୁ କଥା। ଏବଂ ଭୂତାଣୁ, ଏଡ୍ସ ଏକ ଭୂତାଣୁ ଜନିତ ରୋଗ ବୋଲି ପଢ଼ିଥିଲେ, ତେଣୁକରି ଭୂତାଣୁ ହେଉଛି ଏଡ୍ସର କାରଣ। 3 ନମ୍ବର ବୁଝିଲା ପିଲାମାନେ? ନେକ୍ସଟ ଆସିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ କହିଛି ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ନା, ଦେଖିହେବନି, ଆମେ ତ ପଢ଼ିଛୁ। ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ମାଇକ୍ରୋସ୍କୋପ ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ତମକୁ ମୁଁ ଦୁଇଟି ମାଇକ୍ରୋସ୍କୋପ କଥା କହିଥିଲି ପିଲାମାନେ, ଗୋଟେ ଡିଜିଟାଲ ମାଇକ୍ରୋସ୍କୋପ ଆଉ ଗୋଟେ ହେଉଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ। ତ ମାଇକ୍ରୋସ୍କୋପ ସାହାଯ୍ୟରେ ସେଗୁଡ଼ିକୁ ଆମେ ଦେଖିପାରିବା। ନେକ୍ସଟ ନମ୍ବର 5, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଦେଖ ପିଲାମାନେ, ଆମେ ଆରମ୍ଭରୁ ପଢ଼ିଛେ ଯେ ଆମେ ଅଣୁଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛେ। ସେଗୁଡ଼ିକ କ'ଣ କ'ଣ? ବୀଜାଣୁ, ଆଦି ପ୍ରାଣୀ, କବକ ଏବଂ ଶୈବାଳ। ତା ବିଷୟରେ ଆହୁରି ଟିକେ ଟିକେ ତମେ ଲେଖିଦେବ, ଉତ୍ତରଟି ଠିକ୍ ରହିବ। ବହିରେ ତ ଏସବୁ ଦିଆଯାଇଛି ପିଲାମାନେ।
ନେକ୍ସଟ 6 ନମ୍ବର ଆସିବା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ। ବର୍ତ୍ତମାନ ଆମେ ପଢ଼ିଥିଲେ ଏଇଟା କ'ଣ? ରାଇଜୋବିୟମ। ରାଇଜୋବିୟମ ସାହାଯ୍ୟରେ କ'ଣ ହେଇଥାଏ? ଯବକ୍ଷାରଜାନ ବିବନ୍ଧନ ହେଇଥାଏ। ତମକୁ ସେ ଚିତ୍ରରେ ମୁଁ ଦେଖେଇଥିଲି ଯେ ସମସ୍ତ ଡାଲି ଜାତୀୟ ଯେତେ ଉଦ୍ଭିଦ ଅଛନ୍ତି ତାଙ୍କର ମୂଳରେ ଗଣ୍ଠି ଗଣ୍ଠି ହୋଇ ଲାଗି ରହିଥାଏ। ପଢ଼ିଥିଲେ ଆମେ ସବୁ ବିଷୟରେ। ଆମ ପାଇଁ ଅଣୁଜୀବ ଗୁଡ଼ିକ ଉପକାରିତା ସମ୍ବନ୍ଧରେ ଦର୍ଶାଇ ଲେଖ। ଆମେ ଏସବୁ ଆଲୋଚନା କରିଛେ, ବହିରୁ ତାର ଉତ୍ତର ଆମେ ପାଇପାରିବା ପିଲାମାନେ। ନେକ୍ସଟ ଆସିଗଲା ଜୀବଘ୍ନ କ'ଣ? ଜୀବଘ୍ନ କ'ଣ ମଧ୍ୟ ଆମେ ପଢ଼ିଛେ। ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ, ଏସବୁ ମଧ୍ୟ ଆମେ ଆଗରୁ ଆଲୋଚନା କରିଛେ। ବହିକୁ ଦେଖି ଆମେ ଏହାର ଉତ୍ତର ଟିକେ ଲମ୍ବା ହେବ, ତେଣୁକରି କହିଲେ ତ ହେବନି। ତମେ ପିଲାମାନେ କ'ଣ କରିବ? ବହିକୁ ଦେଖି ତାର ଉତ୍ତରଟି ତମେ ପାଇଯିବ। ତ ଏହିପରି ଭାବରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଆଶା କରୁଛି ଏହା ତୁମକୁ ସାହାଯ୍ୟ କରିବ। Thank you.